3 ଦିନ ହେଲା ଆନ୍ଦୋଳନରେ ଡ୍ରାଇଭର। ରାଜ୍ୟରେ ପରିବହନ ସେବା ଏକ ପ୍ରକାର ଠପ୍। ବାଲେଶ୍ୱର ଜିଲ୍ଲା ସୋରୋରେ ଆନ୍ଦୋଳନ ବେଳର ରୋଚକ ଦୃଶ୍ୟ। ଟ୍ୟାଙ୍କର ଡ୍ରାଇଭରଙ୍କୁ ମୁଣ୍ଡିଆ ମାରିଲେ ଆନ୍ଦୋଳନକାରୀ। ଗୋଡ଼ ଧରି ଆନ୍ଦୋଳନରେ ସାମିଲ ପାଇଁ କଲେ ଅନୁରୋଧ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଡିପୋରୁ ତେଲ ପରିବହନ ଠପ୍ ଆଶଙ୍କାରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ସେପଟେ ତେଲ ସରିଯିବା ଆଶଙ୍କା ଆଉ ନାହିଁ ବୋଲି କହିଲେ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ। 150 ପେଟ୍ରୋଲ ଟ୍ୟାଙ୍କର ଆସି ପହଞ୍ଚିଥିବା ନେଇ ଦେଲେ ସୂଚନା। ସୁବର୍ଣ୍ଣରେଖାରେ ଆସିବନି ତ ତୃତୀୟ ଥର ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟରେ ସତର୍କ ସଂକେତ ପାର। 10.5 ମିଟରରେ ପ୍ରବାହିତ ହେଉଛି ନଦୀ। ଚଳିତ ବର୍ଷ ତୃତୀୟ ଥର ବନ୍ୟା ଆଶଙ୍କା। ଏପଟେ ଆହୁରି 4 ଦିନ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୂମିକମ୍ପ ଝଟକାରେ ଥରିଲା ଦିଲ୍ଲୀ ଏନ୍ସିଆର୍। ହରିୟାଣା, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଅନୁଭୂତ ହେଲା ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.4। 10 ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ। ହରିୟାଣାର ଝାଜର ଭୂକମ୍ପର କେନ୍ଦ୍ରସ୍ଥଳ। ଗୁଜରାଟ ବ୍ରିଜ୍ ଟ୍ରାଜେଡି, ଆଜି ବି ଜାରି ରହିଛି ରେସ୍କ୍ୟୁ ଅପରେସନ। ଏଯାଏଁ 11 ମୃତଦେହ ଉଦ୍ଧାର। ଗତକାଲି ଭଦୋଦରାର ମହିସାଗର ନଦୀ ଉପରେ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଥିଲା ବ୍ରିଜ୍। ଭାରତ ଆମେରିକା ମଧ୍ୟରେ ହୋଇପାରେ ମିନି ଟ୍ରେଡ୍ ଡିଲ୍। ସରିଛି ଔପଚାରିକ ଆଲୋଚନା। ଲାଗିପାରେ 10ରୁ 20% ଯାଏଁ ଟାରିଫ। ସେପଟେ ଟେନସନ ବଢ଼ାଇଲା ଟ୍ରମ୍ପଙ୍କ ତମ୍ବା ଓ ଔଷଧ ଶୁଳ୍କ। ଆଜି ସରୁଛି ଆମେରିକାର ଟାରିଫ ଡେଡଲାଇନ୍। ଆଜି କେନ୍ଦୁଝର ଘଟଗାଁ ବାସିନୀ ମା ତାରିଣୀଙ୍କ ଆଷାଢ଼ୀ ପର୍ବ। ଜଗତର କଲ୍ୟାଣ ପାଇଁ ଉପବାସରେ ରହିବେ ମା ତାରିଣୀ। ସନ୍ଧ୍ୟାରେ ସୁନାବେଶରେ ସଜ୍ଜିତ ହୋଇ ଦର୍ଶନ ଦେବେ ମା। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଏବଂ ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଟିମ୍ ଇଂଲଣ୍ଡକୁ ଫେରିଲେ ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ପରେ ଜୋସ୍ରେ ଭାରତ। ଦଳରେ ହୋଇପାରେ କିଛିଟା ପରିବର୍ତ୍ତନ। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି ବୁମ୍ରା।